Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ଆଜିର ସେସନ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆମେ ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର MCQs discuss କରିବା। Okay, let's start. ଆଉ ଯେତିକିଟା କ୍ୱେଶ୍ଚନ୍ ଆପଣଙ୍କୁ ଆସୁଛି, ତାର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ଏଣ୍ଡରେ ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ ମଧ୍ୟ ଅଛି, ତାର ଆନ୍ସର୍ ମଧ୍ୟ ଆପଣ କମେଣ୍ଟ ବକ୍ସରେ ଜଣାଇବେ। Okay, let's start. The first question is, first generation computers were based on. ପ୍ରଥମ ଜେନେରେସନ୍ କମ୍ପ୍ୟୁଟର ଗୁଡ଼ାକ କାହା ଉପରେ ବେସ୍ କରିକି ଥିଲା? ଟ୍ରାଞ୍ଜିଷ୍ଟର, ମାଇକ୍ରୋପ୍ରୋସେସର, IC cheap ନା ଭ୍ୟାକ୍ୟୁମ୍ ଟ୍ୟୁବ୍? ବହୁତ ଇଜି କ୍ୱେଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ। ପ୍ରଥମ ଜେନେରେସନ୍ କମ୍ପ୍ୟୁଟର ଗୁଡ଼ାକ ଭ୍ୟାକ୍ୟୁମ୍ ଟ୍ୟୁବ୍ ବେସିସ୍ରେ କରାଯାଇଥିଲା। କ୍ଲିୟର? ସୋ ଆପଣଙ୍କର ଅପସନ୍ ଡି ହେଇଯିବ ଏଠି ସଠିକ୍ ଆନ୍ସର୍। ତା ସହିତ ଆମେ ଜାଣିବା ପ୍ରତି ଜେନେରେସନ୍ରେ କ'ଣ କ'ଣ ୟୁଜ୍ କରାଯାଇଛି। ତାହେଲେ ଆମେ ଜାଣିଲେ ଫାର୍ଷ୍ଟ ଜେନେରେସନ୍ରେ ଆମେ ୟୁଜ୍ କରିଥିଲେ ଭ୍ୟାକ୍ୟୁମ୍ ଟ୍ୟୁବ୍ର। ସେହିପରି ଭାବରେ ଟ୍ରାଞ୍ଜିଷ୍ଟରର ବ୍ୟବହାର କରାଯାଇଥିଲା ସେକେଣ୍ଡ ଜେନେରେସନ୍ରେ। କ୍ଲିୟର? ସେକେଣ୍ଡ ଜେନେରେସନ୍ରେ ଟ୍ରାଞ୍ଜିଷ୍ଟରର ବ୍ୟବହାର କରାଯାଇଥିଲା ଆଉ ଥାର୍ଡ଼ ଜେନେରେସନ୍ରେ ମାଇକ୍ରୋ ପ୍ରୋସେସରର ବ୍ୟବହାର କରାଯାଇଥିଲା। ମନେ ରଖନ୍ତୁ, ଫୋର୍ଥ ଜେନେରେସନ୍ରେ IC ଚିପ୍ର ବ୍ୟବହାର କରାଯାଇଛି। କ୍ଲିୟର? ଫୋର୍ଥ ଜେନେରେସନ୍ରେ ଆଣ୍ଡ ଫିଫ୍ଥ ଜେନେରେସନ୍ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରାଯାଉଛି। କ୍ଲିୟର? ତାହେଲେ ଆମେ ବୁଝିଲେ first generation computer answer is vacuum tube. Clear? ତା ସହିତ ଆମେ ଦେଖିବା କିଛିଟା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଗୁଡ଼ାକ, ଯେମିତିକି ଏନିଆକ୍। ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଗୁଡ଼ାକ ଟିକେ ଲେଖିବା। ଦେଖନ୍ତୁ, ENIAC, EDVAC, EDVAC, ଏସବୁ ହେଉଛନ୍ତି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। ତା ସହିତ ୟୁନିଭ୍ୟାକ୍, UNIVAC, ୟୁନିଭ୍ୟାକ୍, IBM 701 ମଧ୍ୟ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର, IBM 650 ମଧ୍ୟ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। ଠିକ୍ ଅଛି, ଟିକେ ମନେ ରଖିବେ। Next, computer size was large in dash. ତାହେଲେ କେଉଁ ଜେନେରେସନ୍ କମ୍ପ୍ୟୁଟରରେ ସାଇଜ୍ ଗୁଡ଼ାକ ବଡ଼ ବଡ଼ ଥିଲା? ହେଲା, ଆନ୍ସର୍ ହେଇଯିବ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। ଠିକ୍ ହେଲା? ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଭ୍ୟାକ୍ୟୁମ୍ ଟ୍ୟୁବ୍ର ବ୍ୟବହାର କରାଯାଇଥିଲା। ତା ସହିତ ଏମାନଙ୍କୁ ଅପରେଟ୍ କରିବା ପାଇଁ ବହୁତ ସାରା ପାୱାର ବି ଦରକାର ପଡ଼ୁଥିଲା। ଏର ସାଇଜ୍ ବହୁତ ଅଧିକ ଥିଲା, ବହୁତ ଶୀଘ୍ର ଗରମ ମଧ୍ୟ ହେଇଯାଉଥିଲା। ଆଉ ଇଏ ସବୁ ହେଉଛି ତା'ର ଡିମେରିଟ୍। କ୍ଲିୟର? ଆଉ first generation computer, option A is correct answer here. Next, the first computer which provides storage is dash. Storage provide କରୁଥିବା ଫାର୍ଷ୍ଟ କମ୍ପ୍ୟୁଟରଟା କେଉଁଟା? ଠିକ୍ ହେଲା? ତା ପୂର୍ବରୁ ବହୁତ ସାରା କମ୍ପ୍ୟୁଟର ଆସିଛି ଯେଉଁଥିରେ ଷ୍ଟୋରେଜ୍ ନଥିଲା ଆଉ ଷ୍ଟୋରେଜ୍ ଥିବା କମ୍ପ୍ୟୁଟର ହେଉଛି ଏଡସାକ୍, ଅପସନ୍ ଏ, EDSAC। ତାହେଲେ ଏଡସାକ୍ର ଫୁଲ୍ ଫର୍ମ କ'ଣ? ଫୁଲ୍ ଫର୍ମ ଦେଖିଦିଅନ୍ତୁ, Electronic Delay Storage Automatic Calculator, Storage Automatic Calculator. ଠିକ୍ ହେଲା? ଆଉ ଇଏ ଷ୍ଟୋରେଜ୍ ଥିଲା। Next question, who designed the first electronic computer, ENIAC? First electronic computer ENIAC କୁ କିଏ ଡିଜାଇନ୍ କରିଥିଲେ? ତ ଆନ୍ସର୍ ହେଇଯିବ ଆପଣଙ୍କର Presper Eckert and John W Mauchly. Okay, ଆପଣଙ୍କର ଅପସନ୍ ସି ହେଇଯିବ ଏଠି ସଠିକ୍ ଆନ୍ସର୍, Presper Eckert and John W Mauchly. ତ ଆପଣଙ୍କର option C is correct here. ତା ସହିତ ଏନିଆକ୍ର ଫୁଲ୍ ଫର୍ମଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, Electronic Numerical Integrator and Computer. ପରବର୍ତ୍ତୀ ପ୍ରଶ୍ନ, tabulating machine was the first electromechanical machine, okay, first electromechanical machine, tabulating machine developed by. ତାହେଲେ tabulating machine କୁ କିଏ ଡେଭଲପ୍ କରେଇଛନ୍ତି? ତାହେଲେ ଆନ୍ସର୍ ହେଇଯିବ Herman Hollerith. Herman Hollerith, option A is correct here. ପରବର୍ତ୍ତୀ ପ୍ରଶ୍ନ, collecting data and converting into information is called dash. Data collection କରି ଇନଫର୍ମେସନ୍ରେ କନଭର୍ଟ କରିବା ପ୍ରୋସେସ୍କୁ କ'ଣ କୁହାଯାଏ? Compiling, processing, importing ନା exporting? Answer is processing. Option B is correct here. Processing କୁହାଯାଏ। Next question, in any Windows, the maximum button, the minimum button and the close button, okay, not class, close button Maximum button, minimum button and the close button appear on. ତାହେଲେ ଆପଣମାନେ ଦେଖିଛନ୍ତି ମ୍ୟାକ୍ସିମମ୍, ମିନିମମ୍ ବଟନ୍, ତା ସହିତ କ୍ଲୋଜ୍ ବଟନ୍ ଦେଖାଯାଏ। ସେଇଟା ଆପଣଙ୍କର କେଉଁଠି ଦେଖାଯାଏ? Options are tool bar, title bar, menu bar ନା status bar. Very easy, answer ହେଇଯିବ ଟାଇଟଲ୍ ବାର୍ର ଟପ୍ ରାଇଟ୍ରେ ଦେଖାଯାଏ ନାହିଁ? ଟପ୍ ରାଇଟ୍ରେ, ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିଥିବେ ମ୍ୟାକ୍ସିମମ୍, ମିନିମମ୍, ତା ସହିତ close button. Next, to shut down window, ୱିଣ୍ଡୋକୁ shut down କରିବା ପାଇଁ you need to select dash option from the start menu and then select shut down. କୁହାଯାଉଛି ଯଦି ଆମେ ଗୋଟେ ୱିଣ୍ଡୋକୁ ସଟ୍ ଡାଉନ୍ କରିବା, ତାହେଲେ ଆମେ ଷ୍ଟାର୍ଟ ମେନ୍ୟୁରୁ କେଉଁ ଅପସନ୍କୁ କ୍ଲିକ୍ କରିକି ସଟ୍ ଡାଉନ୍ କରିବା? ଠିକ୍ ହେଲା। Answer is power button. Option D is correct here. Dash control on the Windows operating system allows an option or choice to be enabled or not. ଆପଣମାନେ ଦେଖିଥିବେ ଅପସନ୍ସ ବହୁତ ସାରା ଥାଏ, ଏନାବଲ୍ କି ନୁହେଁ ସେଇଟା ଜାଣିବା ପାଇଁ କ'ଣ କଣ୍ଟ୍ରୋଲ କରେ? Dash control on the Windows operating system. ଆପଣମାନେ ଏମିତି ସିମ୍ବଲ୍ ଦେଖିଥିବେ ଅନ୍ ଅଫ୍ର, ଯେତିକି ବେଳେ ଅନ୍ ଥାଇ ଏହିପରି ଭାବରେ, ଅଫ୍ ଥିଲେ ଏହିପରି ଭାବରେ ଆପଣଙ୍କର ଚିହ୍ନ ଥିବ, ତାକୁ ଚେକ୍ ବକ୍ସ କୁହାଯାଏ। Check box, option D. Next question, date and time are available on the desktop at. ତାହେଲେ ଡେଟ୍ ଆଉ ଟାଇମ୍ ଡେସ୍କଟପ୍ର କେଉଁ ପାର୍ଶ୍ୱରେ ଥାଏ? ଆନ୍ସର୍ ହେଇଯିବ ଟାସ୍କ ବାର୍। ଓକେ, ଟାସ୍କ ବାର୍ରେ ଡେଟ୍ ଆଉ ଟାଇମ୍ ମେନସନ୍ ଥାଏ। The file format is a method of encoding pictures. The dash file format is a method of encoding pictures on a computer. ତାହେଲେ କେଉଁ ଫାଇଲ୍ ଫର୍ମାଟ୍ରେ ଆପଣଙ୍କର ପିକ୍ଚର୍ସ ଗୁଡ଼ାକ ରହୁଛି କମ୍ପ୍ୟୁଟରରେ? ଭେରି ଇଜି, ଆପଣମାନେ ଦେଖିଥିବେ ପିକ୍ଚର୍ସ ଗୁଡ଼ାକ JPEG ଫାଇଲ୍ ଫର୍ମାଟ୍ରେ ରହିଥାଏ ନା ନାଇଁ? JPEG। ତାହେଲେ ଏଠି ଦେଖିବା ଜେପିଇଜିର ଫୁଲ୍ ଫର୍ମ କ'ଣ? ଆନ୍ସର୍ ହେଇଯିବ Joint Photographic Experts Group, Joint Photographic Experts Group. ପରବର୍ତ୍ତୀ ପ୍ରଶ୍ନ, dash are list of commands that appear on the screen. ତାହେଲେ ଲିଷ୍ଟ ଅଫ୍ କମାଣ୍ଡ ଯେଉଁଟାକି ସ୍କ୍ରିନ୍ରେ ଦେଖାଯାଏ ତାକୁ କ'ଣ କହନ୍ତି? ଆନ୍ସର୍ ହେଇଯିବ ତାକୁ ମେନ୍ୟୁ କୁହାଯାଏ। Okay, menus are the list of command that appear on the screen. ସ୍କ୍ରିନ୍ରେ ଦେଖାଯାଉଥିବା ଲିଷ୍ଟ ଅଫ୍ କମାଣ୍ଡକୁ ମେନ୍ୟୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, Microsoft Window is an dash. Microsoft ୱିଣ୍ଡୋଟା କ'ଣ? ଭେରି ଇଜି ପ୍ରଶ୍ନ, ଏଇଟା ହେଉଛି operating system. Next, the task bar is located in. Task ବାର୍ଟା କେଉଁଠି ଲୋକେଟେଡ୍ ଥାଏ? ଟାସ୍କ ବାର୍ କଥା କୁହାଯାଉଛି। ସୋ ଆନ୍ସର୍ ହେଇଯିବ at the bottom of the screen. Okay, at the bottom of the screen, option B is correct. Next, the rectangular area of the screen that display a program, data and information is a dash. ଗୋଟେ rectangular area ସ୍କ୍ରିନ୍ର ଯାହା ଡିସପ୍ଲେ କରେ ପ୍ରୋଗ୍ରାମ, ଡାଟା ଆଉ ଇନଫର୍ମେସନ୍କୁ, ତାକୁ କ'ଣ କୁହାଯାଏ? Title bar, button, dialog box ନା ୱିଣ୍ଡୋ? ତାହେଲେ ତାକୁ ୱିଣ୍ଡୋ ବୋଲି କୁହାଯାଏ। Okay, option D. It is easier to change the file using dash process. କେଉଁ ପ୍ରୋସେସ୍ରେ ଆମେ ଚେଞ୍ଜ କରେ ଫାଇଲ୍କୁ? ତାହେଲେ ଫାଇଲ୍ର ନେମ୍ ଚେଞ୍ଜ କରାଯାଏ ରିନେମିଂ ଦ୍ୱାରା। Okay, option B, renaming is correct. Help menu is available at which button? Okay, କେଉଁ ବଟନ୍ରେ ହେଲ୍ପ ମେନ୍ୟୁ ଆଭେଲେବଲ୍ ଥାଏ? ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। ଏଇଟା ଆପଣଙ୍କର ଷ୍ଟାର୍ଟ ମେନ୍ୟୁରେ ଥାଏ। ଷ୍ଟାର୍ଟ ମେନ୍ୟୁରେ ଆପଣଙ୍କୁ ମିଳିବ help button, help menu. Start ବଟନ୍ରେ ଆସିବ help menu. Dash are graphical object used to represent commonly used application. Commonly used application କୁ represent କରୁଥିବା graphical objects କୁ କ'ଣ କୁହାଯାଏ? Windows, icons, drivers ନା GUI? Answer is GUI, graphical user interface. Next, various applications And documents are presented on the Windows desktop by? ବହୁତ ସାରା ଆପ୍ଲିକେସନ୍ସ ଆଣ୍ଡ ଡକ୍ୟୁମେଣ୍ଟସ୍ ଗୁଡ଼ାକ ରିପ୍ରେଜେଣ୍ଟ ହୁଏ ୱିଣ୍ଡୋରେ କାହା ମାଧ୍ୟମରେ? ତାହେଲେ ବେସିକାଲି ଏସବୁକୁ ଆଇକନ୍ସ କୁହାଯାଏ। Okay, icons, option C is correct here. Next question. Windows 98, Windows 95, Windows Vista, Windows NT are known as? ତାହେଲେ ଇଏ ସବୁ କାହାର ଉଦାହରଣ? ଅପରେଟିଂ ସିଷ୍ଟମର ନା ମୋଡେମର, ଡୋମେନ୍ ନେମ୍ର ନା ପ୍ରୋସେସରର? ତାହେଲେ ଇଏ ସବୁ ହେଉଛନ୍ତି operating system. So option A is correct here. Okay, ଆଉ ମୋଡେମର ଫୁଲ୍ ଫର୍ମ ହେଉଛି modulator and demodulator. Okay, modulator, demodulator. A question ହେଉଛି ଆପଣମାନଙ୍କର କମେଣ୍ଟ ୱାର୍କ। ୟାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବାକୁ ଟ୍ରାଏ କରନ୍ତୁ। Which of the following programs enables you to calculate numbers related to rows and columns? Okay, ତାହେଲେ ଏ ପ୍ରୋଗ୍ରାମ ମାନଙ୍କ ମଧ୍ୟରୁ କେଉଁଥିରେ ଆମେ ରୋଜ୍ ଆଣ୍ଡ କଲମ୍ସ ମାଧ୍ୟମରେ କ୍ୟାଲକୁଲେସନ୍ ପରଫର୍ମ କରିଥାଉ? Windows program, spreadsheet program, graphics program, Word program. କେଉଁଟା ହେବ ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ଆଉ ପିଓ ଏକ୍ଜାମ୍ ପାଇଁ ରେଗୁଲାର କ୍ଲାସ୍ ପାଇବା ପାଇଁ ଓଡ଼ିଶା ଇ କ୍ଲାସେସ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଯଦି ଆପଣମାନେ ପ୍ରିଭିୟସ୍ କ୍ଲାସେସ୍ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଭିଜିଟ୍ କରି ପ୍ଲେଲିଷ୍ଟ ୱାଇଜ୍ ସାରା ଦେଖିପାରିବେ। ଓକେ, ଧନ୍ୟବାଦ।